ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଶ୍ୱଶୁର ଦ୍ୱିତୀୟ ଦିନ ଆଜି। ଚାଲନ୍ତୁ ଦେଖିବା ଗେଲୁ ଆମର କ'ଣ କରୁଛନ୍ତି ସେ ବାଡ଼ିର। ଦାନ୍ତ ଚାଲିଛି, ବାଡ଼ି ବୁଲା ହେଉଛି।
ତାଳ ଗଛ ଦେଖୁଛୁ।
ତାଳ ଗଛ ଦେଖୁଛୁ।
ଆମ୍ବ ହେଇଛି, ଆମ୍ବ ତୋଳା ହବ।
କୋଉଠି ଆମ୍ବ ତୋଳା ହବ?
ହଁ, ବଇଛି।
କାଇଁ?
ଏ ବାଡ଼ି।
କୋଉଠି କ'ଣ ଟିକେ ଚାଲ।
ଆମ୍ବ ଏଠି ଆଇଛି, ଆମ୍ବ ଗଛ।
ଆଁ?
I.
କ'ଣ ଚାଲିଛି କ'ଣ?
ବୁଲା ହଉଛି।
ଆପଣମାନେ କୁହନ୍ତୁ।
ବାଡ଼ି।
ଆପଣମାନେ ଶ୍ୱଶୁରରୁ ଯାଇଥିବେ।
ନଈ ନଈ।
ସକାଳୁ ସବୁ କ'ଣ କରୁଛନ୍ତି? କିଛି କରିନାହାନ୍ତି, ଦାନ୍ତ ଫାନ୍ତ ଘଷୁଛି। ହଁ, କ'ଣ ସେଦିନ ଅଷ୍ଟମୀଟା ଗଲା, କିଛି ଆଇଁଷ ଫାଇଁଷ ହେଲାନି। ଆଜି ତ ସୋମବାର, କ'ଣ କରିବେ ଦେଖିବା। ଆପଣ ଘରକୁ ପଳେଇମି। ତାଙ୍କ ବାଡ଼ିଟା ସେପଟେ ରହିଲା, ଏଟା ତାଙ୍କ ଛୋଟିଆ ଗୋଟେ ବାଡ଼ିଟା। ଏ ଗଡ଼ିଆଟା ଖୋଳା ହେଇଥିଲା କି?
ବୁଲା ଖୋଲା ହେଇଛି। ମାଛ ଛଡ଼ା ହବ।
ଚାଲ, କ'ଣ କରିବ? କିଛି ଆଇଁଷ ନାହିଁ ପାଇଁ। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଶ୍ୱଶୁରରୁ ଆସିଲେ ଯଦି ଆଇଁଷ ଫାଇଁଷ ନହେଲା ମଜା ଆସିବ କି?
ହେଇଥାନ୍ତାନି କାହିଁକି?
କ'ଣ? କିଛି ନାହିଁ, ତାଙ୍କ ଅଷ୍ଟମୀ ଗଲା, ଆଇଁଷ ହବନି ଏ ସୋମବାରଟାର। ହଉ।
ଆଉ ଅଷ୍ଟପ୍ରହରୀ ଗଲା, ବୁଧବାର ହେଇଥିଲା, ଚିକେନ ଫିକେନ ହେଇଥାନ୍ତା।
ହଉ, ନଈ ପାଣି ନାହିଁ ତାର।
ପାଣି ଶୁଖିଗଲା ନା, ଖରାଦିନ, ସରକାର ପାଣି ଦଉନାହାନ୍ତି।
ଓକେ ସାଙ୍ଗମାନେ, ଗଡ଼ିଆ ଗଡ଼ିଆ କି ଖୋଲିଥିଲା କିଏ?
ଭଲ ହେଇଯିବ।
କ'ଣ କରିବ ଏଠି?
ଏ ମାଛ ଛାଡ଼ିବେ।
ଏଇଠି ମାଛ ହବ?
ମାଛ ଛଡ଼ା ହବ, ବେପାର ହବ ମାଛ।
ବେପାର ହବ। ହଁ, ଗେଲୁ କ'ଣ କରୁଛି? ବେପାର ହବ। ଇସ୍, କ'ଣ କଲା ସେ?
କଳମ ଫୁଲ ଦେଖିନି, କେତେ ସୁନ୍ଦର ହେଇଛି।
କାଇଁ?
ହେ କଳମ ଫୁଲ।
ଚାଲୁନୁ।
ହେ କଳମ ଫୁଲ।
କଳମ ଫୁଲ ଫୁଲିଲାଣି।
କଳମ ବୁଦା ବାଡ଼ି ଆମ କଳମ।
ତାଙ୍କର ଆଉ ଗୋଟେ ବାଡ଼ି ସେପଟେ ରହିଲା।
ହେ ତାଳ ବାଡ଼ି।
ଆଉ ସେଟା ତାଙ୍କ ଶାଗ ଫାଗ ସବୁ ବୁଣା ହେଇଛି, ସେଠିକି ତ ଯାଇ ହେବନି, ସେ ରାସ୍ତା ପାଖ।
ତାଳ ଗଛ ହେଇ, ଆମ୍ବ ଗଛ ହେଇ।
ତାଳ ସବୁ ବିଛେଇ ଖାଇଦେବ ନା?
ତାଳ ହେଇବା ହେଇଛି, ଛୋଟିଆ ବିଛାଇନି।
କୋଉଠି ବିଛାଇନି?
ଏବେ ଛୋଟିଆ ଛୋଟିଆ ହେଇଛି।
କାଇଁ?
ଖାଇବା ତାଳ ହେଇ।
କୋଉ ତାଳ ସବୁ ଗୋଟେ ବିଛେଇ ଖାଇ ଦେଇଛ ଆଉ। ହଁ, ଆଉ ବିଛା ବିଛା।
ଏ ପାଚିନି ବା।
ଆଉ ବିଛା, ମୁଁ ତାକୁ ଘରକୁ ନେଇକି ଯିବି।
ଏ ପାଚିନି।
ଏଇଟା ସେ ଗେଲିଙ୍କ ଘର ଦେଖିଲେ। ଆଉ କ'ଣ କହୁଛୁ?
ଆଉ କ'ଣ କହିବି, ଏଇ ଗଛ ପତ୍ର ସବୁ ଦେଖୁଛୁ। ବାପ ଘରୁ ଆଜି ପଳେଇବା ଆଉ ଶ୍ୱଶୁର।
ନା, ମୁଁ ଆଉ ଆସିବିନି। କିଛି ଆଇଁଷ ଫାଇଁଷ ନାହିଁ, କିଛି ନାହିଁ।
ସୋମବାର ତ ଆଇଁଷ ଖାଉଛୁ।
ହୁଁ।
ତ ଖାଅନି ଆଇଁଷ।
ସୋମବାରଟାର। ଦେଖନ୍ତୁ ଆଜ୍ଞା, ଦି ଦିଟା ମାଙ୍କଡ଼। ଏ ବାବା, ପୁରା ମିଠା ଆମ୍ବ, ଦେଶୀ ଆମ୍ବଟା, ପୁରା ମିଠା ଆମ୍ବଟା। ଭାଇ ଓଇ। ହ୍ୟାଲୋ ସାଙ୍ଗମାନେ, ଗେଲୁ, ମୁଁ ତ ବ୍ରସ୍ କରିକି ଆସିଲି। ଗେଲୁ ମୋ ପାଇଁ ଆଣିଛି, ଦେଖନ୍ତୁ, ରସଗୋଲା, କଦଳୀ, ବୁନ୍ଦି, ମାଲପୁଆ, ବିସ୍କୁଟ। ଏଇଟା ସକାଳୁ ଖାଆନ୍ତି ନା? ତାକୁ କହିଦେନି ନା, ଟିକେ ଖାଇନେ। ଆଉ କ'ଣ କହିବୁ? କ'ଣ କହୁନୁ? ମା ଆସିଲେଣି।
ସକାଳୁ ମାଲପୁଆ, ମିଠା, ବିସ୍କୁଟ, ବୁନ୍ଦିଆ, କଦଳୀ। ଆଉ ଗରିବ ଲୋକ କ'ଣ ଦେବୁ ଖାଇବୁ? ଆଉ ତ ଗରିବ ବାପା ରହୁଛି, ଗରିବ ଲୋକ।
ଆଉ ସବେ ତ ଗରିବ, ଧନୀ କିଏ କି?
ଖଟା ବି ଆଇଲା ତା ଆଉ ବିସ୍କୁଟ କଦଳୀ ଖାଇବେ। ଆଉ ଗରିବ ଲୋକ ଆଉ କ'ଣ ପାଇବେ?
ବାহ। ଚଲ ଦେଖିବା ଶ୍ୱଶୁରର। ଏଇଟା ଆମର ସେ ଜଣଙ୍କ ଭାଉଜ ଘର ବା ଘର ପା ଲାଗିଛି, ସେ ଗୋଟେ ନୂଆ ଘର କରିଛନ୍ତି। ଦେଖିବା ମୋ ଶଳା ପୁଅ, ମୋ ପୁଅ, ଭାଇ ପୁଅ ସବୁ କ'ଣ ସବୁ କରୁଛନ୍ତି ଦେଖିବା। ଏ ତାଙ୍କ ସବୁ ଘର ସବୁ ନୂଆ ଘର ସବୁ କରିଛନ୍ତି। ତାଜିଆ ସବୁ କରେ। କୁଆ ଗଲେ ସବୁ ପିଲାମାନେ? ଏ ବାବା, ଅନା ବେ, ଆଇଁ ଏ ବୋପା। ହଁ, ନାଚିଲେ। ମୋ ପୁଅ କ'ଣ? ମୋ ପୁଅ, ସେ ଭାଇ ପୁଅ, ଇଏ ମୋ ଶଳା ପୁଅ। ଆସ ଆସ। ଆଁ ହଁ, ତେରିକା ଚାଲ।
ଥାଉ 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 ଥାଉ। ଇସ୍, ସାଙ୍ଗମାନେ କୁହନ୍ତୁ, ଦେଖନ୍ତୁ ମୋ ଗେଲି ଶାଗ କାଟୁଛି, ଦେଖୁନାହାନ୍ତି କ'ଣ ଶ୍ୱଶୁରାଡ଼ି ଶାଗ। ଆପଣମାନେ କୁହନ୍ତୁ, ଶାଗ ଖାଇକି ମୁଁ ଯିମି? ଆପଣମାନେ କହିଲେ କ'ଣ ଗେଲି କହିବୁ କହ। ଆଁ?
ଏଇ ଶାଗ, କଳମ ଶାଗ ଭଜା ହବ, ଆଳୁ ଭଜା ହବ, ଆମ୍ବ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ଖାଇ।
ଆଉ ସିଆଡ଼େ ଛୁଆ କାନ୍ଦୁଛି।
ଆଉ ଗୋଟେ ଛୁଆ କାନ୍ଦୁଛି।
ଆଉ ମୁଁ ତାହେଲେ ବେତଳା ବାର ଆସିଲି ଆଉ ନା, ମୁଁ ସୋମବାର ପଳେଇଲି।
ତୁମେ ଆଇଛ ନା?
ଆଉ ତମେ ବାର ଦେଇକି ଆସିବାକୁ ପଡ଼ିବ ଆଉ।
ଯୋଉଦିନ ଆସିବ ବାର ଦେଖି ଆସିବ, ଚିକେନ ଖାଇବ, ମଟନ ଖାଇବ, ମାଛ ଖାଇବ।
ହଉ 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 ହଉ, ହେଲା। ହଉ, କାନ୍ଦୁଛୁ କିଲୋ? କାହିଁ କାନ୍ଦୁ, କାହିଁ କାନ୍ଦୁ? ହାଇ ଦୋସ୍ତ, ପୁରା ପଖାଳ ଭାତ ଶାଗ କାଟିଲା ପରେ ଶାଗ ଖିଆ ହେଉଛି। ପଖାଳ ଭାତକୁ ଶାଗ, ଏ ତ ଖାଇବା। ଆଉ କ'ଣ? ଭାତ, ଶାଗ, ଆମ୍ବ। ଆଚ୍ଛା, ଆଇଁଷ ଫାଇଁଷ ହବନି। ଆଉ ଗେଲୁ ଖାଉଛନ୍ତି ଆମର ସାନ ପୁଅ। ନେ। ଇସ୍। ଶାଗ ଟିକେ ଖାଇଦେ। ଇଆକୁ ଦେଲେ ଖାଇଦେ ନା। ହଉ, ତାଙ୍କ ଦେଇ ଆସିଲେ, ଦେଇ ତାର ପଳେଇଲେ। ତାଙ୍କ ବଡ଼ ଝିଅ ଆସିଥିଲେ, ସେ ଆଜି ପଳାଉଛନ୍ତି। ଆମେ ଆମର ପରେ ଯିମୁ ଆଉ। ଏଇ ତାଙ୍କ ବଡ଼ ଝିଅ, ଏଇ ତାଙ୍କ ବଡ଼ ଝିଅ। ଦେଖନ୍ତୁ, ରଜ ପାଇଁ ଭାଉଜ ମୋତେ ସଜ କରିଦେଉଛନ୍ତି। ମୁଁ ଯେମିତି ଆଉ ଗୋଟେ ବାହା ଆଉ ତମେ ଦେଖ, ମୋ ପାଇଁ ଗୋଟେ ଝିଅ ଦେଖ, ମୋ ପାଇଁ ଗୋଟେ ଝିଅ। ଭାଉଜ, ମୋ ପାଇଁ ଗୋଟେ ଝିଅ ଗୋଟେ ଦେଖିବେ। ପୁରା ନେଚା ମାରୁଛନ୍ତି ବାବା, ଏତେ ମାରନି, ଥାଉ। ନା ନା, ସବୁ ମାରନି।
ରଜ ଆଇଲାଣି ଆଉ।
ରଜରେ କ'ଣ ହବ?
ମାଛ।
ଝିଅମାନେ ଯେମିତି ସଜ ହଉଛନ୍ତି, ପୁଅଙ୍କର କ'ଣ ସଜ ନାହିଁ?
କାହିଁ ଥିଲୁ? ଥାଉ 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 ଥାଉ, ଆମ ଗେଲି ଭାଉଜ, ଥାଉ ଥାଉ ଥାଉ। ଆମ ଗେଲୁ ଧନ କ'ଣ କରୁଛନ୍ତି ଏଠି? କ'ଣ ସଜବାଜ ହେଲେ କୁଆଡ଼େ ଯିବ କି?
ବୁଲତେ ଯିବି।
ଦେଖନ୍ତୁ ଆଜ୍ଞା ସାଙ୍ଗମାନେ, ବାପ ଘରେ ଦେଖନ୍ତୁ କି ସଜବାଜ ହେଲାଣି, ସେ କୁଆଡ଼େ ଯିବ ବୋଧେ। ଆଉ ସେଇଟା ସଜବାଜ ହେଉଛି ଆଉ।
ବୁଲତେ ଯିବି।
ବୁଲତେ ଯିବୁ, ରଜ କୁଇନ୍ ଦେଖି ଯିବୁ। ହଉ ହଉ। କହିଲା ମୋତେ ଅଳତା ନାଇଁ ଦିଅ, ମୁଁ ଯିବି ରଜ ପାଇଁ ବୁଲିତେ ଯିବି। ହଉ ଦେଖା, ଭଲସେ ପିନ୍ଧିବା। ମୋତେ ଆସୁନି, ଭାଉଜ ପିନ୍ଧେଇ ଦେବେ ଆଉ। ମୋତେ ଆସୁନି, ମୋତେ ଶଳା ଆସୁନି। ଭାଉଜ ପିନ୍ଧେଇ ଦେବେ।
କିଏ ମାରିଥିଲ?
ମୋତେ ଶଳା ଆସୁନି।
ଭାଷା ସିଏ କହିବେ ନା ଆଉ କଣ?
ଏ ତା ଭାଉଜ ଠିକ ପିନ୍ଧେଇ ଦେଲେ।
ମେଡିସିନ ମିଶା।
ଅଳତା କ'ଣ ସାଙ୍ଗମାନେ ଆପଣ କୁହନ୍ତୁ, ଅଳତା କ'ଣ କେବଳ କ'ଣ ଝିଅ ପିଲା ମାରିବେ, ପୁଅ ପିଲା ମାରିବେନି ନା କ'ଣ? ହଁ, ହଉ, ମୁଁ ତ ପିନ୍ଧି ପାରିନି, ତା ଭାଉଜ ପିନ୍ଧେଇ ଦେଉଛି ଆଉ।
ଟିକେ ଯିବ, ମଜା ଆସିବ।
ପିଲାବେଳେ ଏଇଠି ଆମର କଇଁଆ ଗଛ ଦୋଳି ଝୁଲେଇକି ଖେଳିଥିଲୁ।
ତା ବାପ ଘର ଏଇଟା ତ, ସେ ଖେଳୁଥିଲା, ତା ମନେ ପଡ଼ିଯାଉଛି। କଇଁଆ ଗଛ ସେ ଦୋଳି ଫୋଳି ଖେଳୁଥିଲା।
ଦିନକୁ 20 ଖଣ୍ଡେ ପାନ ଖାଉଥିଲୁ, ସାଦା ପାନ।
ଜରି ଭିତରେ ଥିବ ତାକୁ।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିଲେ କେମିତି ଗେଲୁକୁ, ମୋ ଧନକୁ କେମିତି ଅଳତା ପିନ୍ଧେଇ ଦେଉଥିଲି। ଏଇ ଜାଗା ଖୁସି ଆଜ୍ଞା, ସେମାନେ ଖୁସିରେ ଆମେ ଖୁସି। ଏ ଦେଖନ୍ତୁ, ତାଙ୍କ ଛାତରୁ ମୁଁ ଆସିଥିଲି, ତାଙ୍କ ନଡ଼ିଆ ଅଛି ଦେଖନ୍ତୁ। ଓକେ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।